ତ ଫ୍ରେଣ୍ଡସ୍, ଏବେ ଆମେ ପଢ଼ିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବିଷୟରେ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କାହାକୁ କୁହାଯାଏ, ଏଇ ସେଣ୍ଟେନ୍ସ ଫର୍ମ କରିବାର ଷ୍ଟ୍ରକ୍ଚର କ'ଣ ଆଣ୍ଡ ୟାର ଫିଚର୍ସ କ'ଣ। ତ ଫ୍ରେଣ୍ଡସ୍, ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କହିଥାନ୍ତି ବିସ୍ମୟ ସୂଚକ ବାକ୍ୟ, କାହିଁକି ନା ଏହି ବାକ୍ୟ ଆମ ମନର ଆଶ୍ଚର୍ଯ୍ୟ ଭାବନା ବା ବିସ୍ମୟ ଭାବନାକୁ ପ୍ରକାଶ କରିଥାଏ। ଏମିତି କିଛି ଜିନିଷ ଅଛି ଯାହାକୁ ଦେଖିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି। ସପୋଜ ଝିଅଟିଏ ବହୁତ ସୁନ୍ଦର ଗୀତ ଗାଉଛି, ତ ତାକୁ ଆପଣ କେମିତି ଏକ୍ସପ୍ରେସ୍ କରୁଛନ୍ତି? କ'ଣ ନର୍ମାଲି କହୁଛନ୍ତି ଝିଅଟି ସୁନ୍ଦର ଗୀତ ଗାଉଛି? ଆମେ କେମିତି କହୁଛନ୍ତି? ଆମେ କହିଲା ବେଳେ ଆମ ମୁହଁରେ ଏକ୍ସପ୍ରେସନ୍ ମଧ୍ୟ ଚେଞ୍ଜ ହେଇଯାଉଥିବ। ତ ଆମେ କେମିତି କୁହନ୍ତି? ୱାଓ, ଝିଅଟି କି ସୁନ୍ଦର ଗୀତ ଗାଉଛି, ନାହିଁ କି? ତ ଯାହାକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସପୋଜ ଗୋଟେ ସୁନ୍ଦର ବଗିଚାଟେ ଦେଖିଲେ, ବଗିଚାଟି ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି, ତାକୁ ଦେଖିଲା ବେଳକୁ ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାକୁ ଆପଣ କେମିତି ଏକ୍ସପ୍ରେସ୍ କରୁଛନ୍ତି? କ'ଣ ନର୍ମାଲି କହୁଛନ୍ତି ବଗିଚାଟି ସୁନ୍ଦର ଲାଗୁଛି, ସୁନ୍ଦର ହେଇଛି, ସୁନ୍ଦର ବଗିଚା କହୁଛନ୍ତି କି? ନା, କେମିତି ଆମେ କହୁଛନ୍ତି? ୱାଓ, କି ସୁନ୍ଦର ବଗିଚା କହିଲେ ଆମ ମୁହଁରେ ଏକ୍ସପ୍ରେସନ୍ ମଧ୍ୟ ଚେଞ୍ଜ ହେଇଯାଉଛି, ନାଇଁ କି? ତ କେତେ ସୁନ୍ଦର ଆକାଶ, କି ସୁନ୍ଦର ଚଢ଼େଇ, ଏମିତି କହିଲା ବେଳକୁ ଆମ ମୁହଁରେ ଏକ୍ସପ୍ରେସନ୍ ମଧ୍ୟ ଚେଞ୍ଜ ହେଉଛି। ଯାହାକୁ ମାନେ ଯେଉଁ ସେଣ୍ଟେନ୍ସ ଆମ ମନର ଷ୍ଟ୍ରଙ୍ଗ ଇମୋସନ୍, ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁଛି। Okay, exclamatory sentences express our strong emotion and feelings, sorry, strong emotion and surprise. Okay, and friends, ଏଇ ସେଣ୍ଟେନ୍ସ କମ୍ପ୍ଲିଟ୍ ହୁଏ କେମିତି? ଶେଷରେ, ଏଇ ସେଣ୍ଟେନ୍ସ ଶେଷରେ ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ଥାଏ। ଓକେ, ଆଣ୍ଡ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ଫର୍ମ କରିବାରେ ୟାର ଦୁଇଟି ଷ୍ଟ୍ରକ୍ଚର ଅଛି। ପ୍ରଥମତଃ ଆମେ ହ୍ୱାଟ୍ରୁ ଷ୍ଟାର୍ଟ କରିପାରିବା, ହ୍ୱାଟ୍ ଲଗେଇକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଫର୍ମ କରିପାରିବା। ଆଣ୍ଡ ସେକେଣ୍ଡଲି ଆମେ ହାଉରୁ ମଧ୍ୟ ଷ୍ଟାର୍ଟ କରିପାରିବା। ତ ଫ୍ରେଣ୍ଡସ୍, ଏଇ ହ୍ୱାଟ୍ ଲଗେଇକି ତାର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଫର୍ମ କରିବାର ଷ୍ଟ୍ରକ୍ଚର ହେଉଛି what plus adjective plus noun plus subject plus verb. ଦେଖନ୍ତୁ, ମୁଁ ହ୍ୱାଇଟ୍ ବୋର୍ଡ଼ରେ ତାର ଷ୍ଟ୍ରକ୍ଚର ମଧ୍ୟ ଲେଖିଦେଇଛି, ଆପଣମାନେ ଚାହିଁଲେ ଏଇଠୁ ନୋଟ୍ ଡାଉନ୍ କରିପାରିବେ। ଦେଖନ୍ତୁ, what plus adjective plus noun plus subject plus verb. Okay, and friends, second how ଲଗେଇକି ଯଦି ଆମେ ଷ୍ଟାର୍ଟ କରିବା, ତାର ଷ୍ଟ୍ରକ୍ଚର ହେଉଛି how plus adjective plus adverb. Adjective B use କରିପାରିବେ, ଦରକାର ପଡ଼ିଲେ ଆଡ଼ଭାର୍ବ ବି ୟୁଜ୍ କରିପାରିବେ। ଆଣ୍ଡ ପ୍ଲସ୍ ସବଜେକ୍ଟ ରହୁଛି, ପ୍ଲସ୍ ଭର୍ବ ରହୁଛି, ଏଠି ଆଉ ନାଉନ୍ ରହିବ ନାହିଁ ହାଉରେ। ଓକେ, ତ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ସହିତ ବୁଝେଇଲେ ଆପଣମାନେ ବୁଝିପାରିବେ। ଏବେ ଆମେ ଫ୍ରେଣ୍ଡସ୍ ଏକ୍ଜାମ୍ପଲ୍ ଦେବା। ସୋ ଫ୍ରେଣ୍ଡସ୍, ଏବେ ଆମେ ହ୍ୱାଟ୍ ଲଗେଇକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଏକ୍ଜାମ୍ପଲ୍ ଦେବା। ଆମେ ଜାଣିଛନ୍ତି ଯେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଫର୍ମ କରିବା ପାଇଁ ଦୁଇଟି ଷ୍ଟ୍ରକ୍ଚର ଅଛି। Firstly, what plus adjective plus noun plus subject plus verb. Secondly, how plus adjective adverb plus subject plus verb. ଏଠି ଆଉ ନାଉନ୍ ୟୁଜ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୁଁ ସେଇ ଷ୍ଟ୍ରକ୍ଚରକୁ ଆପ୍ଲାଏ କରି ଏକ୍ଜାମ୍ପଲ୍ କେମିତି ଲେଖୁଛି। ଆମେ ହ୍ୱାଟ୍ରୁ ପ୍ରଥମେ ଷ୍ଟାର୍ଟ କରିବା। ଓକେ, ସପୋଜ ଗୋଟେ ସୁନ୍ଦର ବଗିଚା ଆପଣ ଦେଖିଲେ, ବହୁତ ସୁନ୍ଦର ହେଇଛି ସେ ବଗିଚାଟି। ତ ଆପଣ କେମିତି ତାକୁ କହୁଛନ୍ତି? କ'ଣ ନର୍ମାଲି କହୁଛନ୍ତି କି କେଡ଼େ ସୁନ୍ଦର ବଗିଚା ଏଇଟା? ଏମିତି କହୁନାହାନ୍ତି। କେମିତି କହୁଛନ୍ତି? କି ସୁନ୍ଦର ବଗିଚା ଏଇଟା ବା ବଗିଚାଟି କେଡ଼େ ସୁନ୍ଦର ହେଇଛି, ଏମିତି କହୁଛନ୍ତି। କାହିଁକିନା ଯେହେତୁ ଏ ସେଣ୍ଟେନ୍ସ ଆମ ମନର କ'ଣ ସରପ୍ରାଇଜ୍ ବା ଷ୍ଟ୍ରଙ୍ଗ ଇମୋସନକୁ ଏକ୍ସପ୍ରେସ୍ କରୁଛି, ତ ସେଣ୍ଟେନ୍ସଟା ବି ସେଇଭଳିଆ ସରପ୍ରାଇଜିଂ ହେବା ଦରକାର। ଓକେ, ତ ଆମେ ତାକୁ କେମିତି ଲେଖୁଛନ୍ତି? What a beautiful garden it is. ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ କ'ଣ ନର୍ମାଲି କହୁଛନ୍ତି କି "What a beautiful garden it is"? ଏମିତି ନର୍ମାଲି କହୁନାହାନ୍ତି। କେମିତି କହୁଛନ୍ତି? "What a beautiful garden it is", ନାଇଁ କି? ଏମିତି କହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ସେଇ ଷ୍ଟ୍ରକ୍ଚର ମୁଁ ଆପ୍ଲାଏ କରିଛି କି ନାହିଁ। ଆମେ ହ୍ୱାଟ୍ ଲଗେଇକି ତାର ଷ୍ଟ୍ରକ୍ଚରଟା କ'ଣ ଥିଲା ନା what plus adjective plus noun plus subject plus verb ଅଛି। ତ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ସପୋଜ ପୁଅଟି ବହୁତ ଚାଲାକ, ତାର ଚାଲାକ ବା ଚତୁରତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାର ଚାଲାକପଣ ଆଉ ଚତୁରତାକୁ ଦେଖି କ'ଣ କହୁଛନ୍ତି? କେଡ଼େ ଚାଲାକ ପୁଅ ସେ, ନାଇଁ କି? କି ଚାଲାକ ପୁଅ ସେ, କ'ଣ କୁହନ୍ତି? ଉଫ୍, କି ଚାଲାକ ସେ, ନାଇଁ କି? ତ ତାକୁ ଆମେ ଲେଖିବା କେମିତି? What a clever boy he is. What a clever boy he is. ତାକୁ ଆମେ ନର୍ମାଲି କହୁନାହାନ୍ତି "What a clever boy is", ଏମିତି କହୁନାହାନ୍ତି। କେମିତି କହୁଛନ୍ତି? "What a clever boy he is." Okay, ତ ଫ୍ରେଣ୍ଡସ୍, ଇଏ ଆମର ଗଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ what ଲଗେଇକି। ଆପଣ ଦେଖନ୍ତୁ ସେଇ ଷ୍ଟ୍ରକ୍ଚର ମୁଁ ଫଲୋ କରିଛି କି ନାହିଁ। କ'ଣ ଥିଲା ଆମର structure? What plus adjective plus noun plus subject plus verb ଅଛି ନା ନାହିଁ? ଅଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ହାଉ ଲଗେଇକି ଷ୍ଟାର୍ଟ କରିବା। ଓକେ, ହାଉରୁ ଆମେ ହାଉ ଲଗେଇକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଫର୍ମ କରିବା। ସପୋଜ ଝିଅଟି ବହୁତ ସୁନ୍ଦର ଗୀତ ଗାଉଛି, ତ ଆପଣ ତାକୁ କେମିତି ଲେଖିବେ? ଓକେ, ତା ଗୀତ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ତ ତାକୁ ଆପଣ କେମିତି ଲେଖିବେ? କ'ଣ କହୁଛନ୍ତି? କ'ଣ ନର୍ମାଲି କହୁଛନ୍ତି କି ଝିଅଟି କେଡ଼େ ସୁନ୍ଦର ଗାଉଛି? ଏମିତି କହୁନାହାନ୍ତି। ଝିଅଟି କେଡ଼େ ସୁନ୍ଦର ଗାଉଛି, କି ସୁନ୍ଦର ଗୀତ ଗାଉଛି ସେ, ଏମିତି କହୁଛନ୍ତି। ତ ତାକୁ ଆମେ ଲେଖିବା କେମିତି? ହାଉରୁ ଷ୍ଟାର୍ଟ କରିବା। Okay, how beautiful, how beautiful she sings. How beautiful she sings ଏମିତି କହୁଛନ୍ତି। ତ ନର୍ମାଲି ଆମେ କହୁନାହାନ୍ତି "How beautiful she sings", ଏମିତି କହୁନାହାନ୍ତି। କେମିତି କହୁଛନ୍ତି? "How beautiful she sings", କି ସୁନ୍ଦର ଗାଉଛି ସେ, ଏମିତି କହୁଛନ୍ତି, ନାଇଁ କି? ତ ଆପଣ ଚାହିଁଲେ ଆହୁରି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ହାଉ ଲଗେଇକି। ସପୋଜ ହାଉ ଲଗେଇକି ଆପଣ ଏକ୍ଜାମ୍ପଲ୍ ଦେବେ, ସପୋଜ ସେ ସୁନ୍ଦର ନାଚୁଛି, ଆପଣ ସେମିତି ବି ହାଉ ଲଗେଇକି ଷ୍ଟାର୍ଟ କରିପାରିବେ। ତ ସପୋଜ ଗୋଟେ ଝିଅଟି ବହୁତ ବୁଦ୍ଧିମାନ, ବହୁତ ଚାଲାକ, ତାକୁ ଆପଣ କେମିତି ଲେଖିବେ? ତାର ବୁଦ୍ଧିମତା ବା ବୁଦ୍ଧିମାନ, ସେ ବୁଦ୍ଧିମାନ ବୋଲି ବା ବୁଦ୍ଧିମତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, କେମିତି ଲେଖିବେ? How intelligent, how intelligent she is. How intelligent the girl is. Okay. How intelligent the girl is. Okay. ତ ଝିଅଟି କେଡ଼େ ଚାଲାକ, ଏମିତି ଆମେ ଲେଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆହୁରି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବେ ହାଉ ଲଗେଇକି। ଓକେ, ତ ଇଏ ଗଲା ଫ୍ରେଣ୍ଡସ୍ ଆପଣଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆପଣମାନେ ଏହାର ଷ୍ଟ୍ରକ୍ଚର ମଧ୍ୟ ଲେଖି ରଖନ୍ତୁ, ବହୁତ ହେଲ୍ପ କରିବ। So friends, what and how ଲଗେଇକି ମୁଁ ଆଉ କିଛିଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଏକ୍ଜାମ୍ପଲ୍ ଦେଉଛି, ଯାହାଫଳରେ ଆପଣ ଜାଣିପାରିବେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେମିତି ଫର୍ମ ହେଉଛି। ସେଇ ଷ୍ଟ୍ରକ୍ଚରକୁ ଆପ୍ଲାଏ କରି ମୁଁ ହ୍ୱାଟ୍ରେ ଷ୍ଟାର୍ଟ କରିବି ଏକ୍ଜାମ୍ପଲ୍, what and ହାଉ। ତ ଦେଖନ୍ତୁ, ସପୋଜ ପିଲାଟି ବହୁତ ହ୍ୟାଣ୍ଡସମ୍, ପୁଅଟି ବହୁତ ହ୍ୟାଣ୍ଡସମ୍, ତାର ହ୍ୟାଣ୍ଡସମ୍, ତାର ଯେଉଁ କ'ଣ ସୁନ୍ଦରତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କ'ଣ କହୁଛନ୍ତି? କେଡ଼େ ହ୍ୟାଣ୍ଡସମ୍ ପୁଅ ସେ, ନାଇଁ କି? ତ ତାକୁ କେମିତି ଲେଖିବା ଆମେ? What a handsome boy he is. What a handsome boy he is. Okay, what a handsome boy he is. ତାକୁ ଆମେ ଏମିତି ଲେଖୁଛନ୍ତି। ତାକୁ ଯଦି ଆପଣ ଦେଖନ୍ତୁ, ସେଇ ଷ୍ଟ୍ରକ୍ଚର ମୁଁ ଆପ୍ଲାଏ କରିଛି। What ରହିଲା, ପ୍ଲସ୍ ଆମର ଆଡଜେକ୍ଟିଭ ରହିଲା, ପ୍ଲସ୍ ଆମର ନାଉନ୍ ରହିଲା, ପ୍ଲସ୍ ସବଜେକ୍ଟ ରହିଲା, ପ୍ଲସ୍ ଭର୍ବ ରହିଲା। ତାକୁ ଯଦି ଆମେ କ'ଣ କରିବା, ହାଉ ଲଗେଇକି ଷ୍ଟାର୍ଟ କରିବା, ହାଉର ଷ୍ଟ୍ରକ୍ଚର ୟୁଜ୍ କରିକି ଲେଖିବା, କେମିତି ଲେଖିବା? ଆମେ ଜାଣିଛନ୍ତି ହାଉର ଷ୍ଟ୍ରକ୍ଚର କ'ଣ ନା ହାଉ ପ୍ଲସ୍ ଆଡଜେକ୍ଟିଭ ବା adverb plus subject plus verb. ଏଠି ଆଉ ଆମର ନାଉନ୍ ରହିବ ନାହିଁ। ତ ହାଉ ରହିଲା, ଆମର ଆଡଜେକ୍ଟିଭ କିଏ ଅଛି? Handsome. How handsome, how handsome plus subject ଆମର ରହିବ। ହାଉ ହ୍ୟାଣ୍ଡସମ୍, ସବଜେକ୍ଟ ଆମର he, how handsome he is. Boy B use କରିପାରିବେ, ବୟ ନାଉନ୍, ତାକୁ ସବଜେକ୍ଟ ଭାବରେ ବି ୟୁଜ୍ କରାଯାଇପାରିବ। Okay, how handsome he is, how handsome he is. Okay, ତ ଆପଣ ଚାହିଁଲେ ଆହୁରି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବେ। ସପୋଜ ଆମେ ଦେବା example, what an intelligent girl she is. What an intelligent girl, what an intelligent girl she is. ତାକୁ ଯଦି ଆମେ ହାଉରେ ଷ୍ଟାର୍ଟ କରିବା ତ କ'ଣ ହବ? ହାଉ ପ୍ଲସ୍ ଆଡଜେକ୍ଟିଭ ରହିବ ଆମର କିଏ? Intelligent. How intelligent, how intelligent, how plus adjective plus subject plus verb. How intelligent, ଆମର ସବଜେକ୍ଟ ଗର୍ଲ ବି କରିପାରିବା ବା ସି କୁ ବି ସବଜେକ୍ଟ ଭାବରେ ୟୁଜ୍ କରାଯାଇପାରିବ। How intelligent she is. Okay, how intelligent she is. ଏବେ ଜାଣିପାରୁଥିବେ ଏବେ ଆପଣ କେମିତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଫର୍ମ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଷ୍ଟ୍ରକ୍ଚରକୁ ଲେଖି ରଖନ୍ତୁ, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଫର୍ମ କରିବାରେ।